2 ଦିନିଆ ପ୍ରୋଗ୍ରାମରେ ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ?
ଆଜି କନ୍ଧମାଳ ଜିଲ୍ଲାକୁ ମୁଁ ଆସିଛି 2 ଦିନ, 2 ଦିନିଆ ପ୍ରୋଗ୍ରାମରେ। କନ୍ଧମାଳ ଜିଲ୍ଲାରେ ଯେଉଁ ସବୁ ମେଜର ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି, ପ୍ରୋଜେକ୍ଟ ସବୁ ଚାଲିଛି, ସେ ବିଷୟରେ ଆମେ ଡିଟେଲ ରିଭ୍ୟୁ କଲୁ। ଏଠି ବିଶେଷତଃ ମେଡ଼ିକାଲ କଲେଜ କାମ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆମେ ଯେତେ ଶୀଘ୍ର ଯେଉଁ ଟାଇମ୍ ଲାଇନ୍ ଫିକ୍ସ କରାହେଇଛି, ତା ଭିତରେ କେମିତି ସବୁ କମ୍ପ୍ଲିଟ୍ କରାଯିବ, ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା। ତା ଛଡ଼ା ଇଲେକ୍ଟ୍ରିସିଟି ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଦୁଇଟା ମେଜର ଗ୍ରିଡ୍ ସବଷ୍ଟେସନ୍ କାମ ଚାଲିଛି ବାଲିଗୁଡ଼ା ଏବଂ ଜି ଉଦୟଗିରିରେ। ତା ସହିତ ଆସୋସିଏଟେଡ୍ 33/11 KV substation ଯେଉଁଟା କାମ ଚାଲିଛି ଏବଂ ନୂଆ ସବଷ୍ଟେସନ୍ କେଉଁ କେଉଁ ଜାଗାରେ ଦରକାର, ସେସବୁ ଡିଟେଲ୍ ଡିସ୍କସନ୍ କରାଗଲା ଏବଂ ପ୍ରତ୍ୟେକ ହାମଲେଟ୍କୁ, ଭିଲେଜକୁ ଏବଂ ପ୍ରତ୍ୟେକ ଘରକୁ କେମିତି ଇଲେକ୍ଟ୍ରିସିଟି କନେକ୍ସନ୍ ଖୁବ୍ ଶୀଘ୍ର ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ଡିସ୍କସନ୍ କରାଗଲା। ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 2024 ମସିହା ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ୱାଟର ସପ୍ଲାଇ କନେକ୍ସନ୍ କରାଯିବ। ତା ପାଇଁ ଡିଷ୍ଟ୍ରିକ୍ଟର ଯେଉଁ ସାଚୁରେସନ୍ ପ୍ଲାନ୍ କରାହେଇଛି, ଡିଟେଲ୍ ପ୍ଲାନ୍ ଉପରେ ଡିସ୍କସନ୍ କରାଗଲା। କେଉଁ କେଉଁ ସୋର୍ସରୁ ପିଇବା ପାଣି ଆସିବ ଏବଂ କେଉଁ କେଉଁ ବ୍ଲକ୍ ଏବଂ ପଞ୍ଚାୟତ ଏବଂ ଗାଁକୁ କେମିତି ସପ୍ଲାଇ କରାଯିବ, ତାର ଏବେ ବିଭିନ୍ନ ଷ୍ଟେଜ୍ରେ ଅଛି। ତ ଆମେ ଚେଷ୍ଟା କରିବୁ 2024 ମସିହା ଭିତରେ ଜିଲ୍ଲାର ସବୁ ଗାଁକୁ, ସବୁ ଘରକୁ ଯେମିତି ପାଇପ୍ ୱାଟର କନେକ୍ସନ୍ ଦିଆଯାଇପାରିବ। ଏବଂ ଆହୁରି ଅନେକ ହର୍ଟିକଲଚର ଯେଉଁ ସ୍କୋପ୍ ଅଛି ଡିଷ୍ଟ୍ରିକ୍ଟରେ, ଟୁରିଜିମର ଯେଉଁ ସ୍କୋପ୍ ଅଛି, ତା ଛଡ଼ା ଇରିଗେସନ୍ ଫ୍ୟାସିଲିଟିଜ୍ ଏବଂ ଅନ୍ୟ ଯାହା ଯାହା RD ଏବଂ ୱାର୍କସ୍ ଡିପାର୍ଟମେଣ୍ଟର ଯେଉଁ ମେଜର ରୋଡ୍ସ ଆଉ ବ୍ରିଜ୍, ଅନ୍ୟ ସବୁ କାମ ଚାଲିଛି, ଏସବୁ ବିଷୟରେ ଡିସ୍କସନ୍ କରାଗଲା। ଏବଂ ଆମେ ରେଗୁଲାରଲି କନ୍ଧମାଳ ଜିଲ୍ଲାର ଯେତେ କାମ ଚାଲିଛି, ସବୁଗୁଡ଼ା ଆମେ ରିଭ୍ୟୁ କରୁଛୁ ଏବଂ ଏନ୍ସିଓର କରିବୁ ଯେମିତି ଖୁବ୍ ଶୀଘ୍ର ସବୁ କାମ ଟାଇମଲି କମ୍ପ୍ଲିଟ୍ ହେବ।
ସାର୍, ଓଭରଅଲ୍ ଡେଭଲପମେଣ୍ଟ ହେଇଛି କି ଜିଲ୍ଲାରେ?
ଜିଲ୍ଲାରେ ଲାଷ୍ଟ କିଛି ବର୍ଷ ଭିତରେ ଅନେକ ଡେଭଲପମେଣ୍ଟ ହେଇଛି। ବିଶେଷତଃ ରୋଡ଼ କମ୍ୟୁନିକେସନରେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଛି, ଗ୍ରୀନ୍ କଭରେଜ ବହୁତ ବଢ଼ିଛି। ମୁଁ ତ ଲାଷ୍ଟ 30 ବର୍ଷ ହେଲା ଡିଷ୍ଟ୍ରିକ୍ଟକୁ ଦେଖୁଛି, ଫରେଷ୍ଟ କଭରେଜ ଏବଂ ଗ୍ରୀନ୍ କଭରେଜ ଡେଫିନେଟଲି ବହୁତ ଇମ୍ପ୍ରୁଭ୍ ହେଇଛି। ଟୁରିଜିମର ବହୁତ ସ୍କୋପ୍ ଅଛି ଡିଷ୍ଟ୍ରିକ୍ଟରେ ଏବଂ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ସମସ୍ତେ ମିଶିକି କାମ କରୁଛନ୍ତି। ଲାଷ୍ଟ ଇୟର ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ କରାଯାଇଥିଲା ଦାରିଙ୍ଗବାଡ଼ିରେ। ଏ ବର୍ଷ ମଧ୍ୟ ଡିସାଇଡ଼୍ କରାଯାଇଛି, ନେକ୍ସଟ 5 ଇୟର୍ସ ପାଇଁ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ କରା।